ନଡ଼ିଆ ଭୋଗ, ଉଖୁଡ଼ା ଭୋଗ। ହଁ, ଏଟା ବି ଦେଇଦିଅ। ନିନିକେ ଟିକେ ଭୋଗ ଦେଇଦେ। ଖାଇଦେ, ସକାଳୁ କିଛି ନାଇଁ ଖାଇବା, ଫାଷ୍ଟ ଭୋଗ ଟିକେ ଖାଇଦେ। ଖା। ଲାଇଟ୍ ଅଫ୍ କଲେ।
ଏବେକା ଆଜ୍ଞା ହୋଟେଲ ରୁମ୍ ଲକ୍ କରୁଛନ୍ ଆଉ ଆମେ ଯିମୁ ଏବେ ଲିଙ୍ଗରାଜ ମନ୍ଦିର।
ବେଟା, ଚାଲ, କ୍ରସ୍ କର। ଆସ, ଆସ।
ନିଅ।
ଧର ନେ, ହାତ ଧୋ।
ନିଅ ମା, ନିଅ। ଏପଟେ ନିଅ।
ସବୁଆଡ଼େ ଥୁଉଛନ୍, ଲଗେ ଲଗେ ନାଇଁ ଥୁଇବେ।
ଆମେ ସକାଳୁ ପୁରା ବହୁତ ଜଲ୍ଦି ଉଠିକରି ଗାଧା ପାଧା କଲୁ ଆଉ ଏଟା ମନ୍ଦିରକେ ପଲେଇ ଆସିଲୁ। ତ ବେଶୀ ଭିଡ଼ ବି ନାଇଁ ହେଇଥାଇ ମନ୍ଦିର। ତ ଏଇଟା ପହଞ୍ଚି ଗଲୁନ ଆମେ ଲିଙ୍ଗରାଜ ମନ୍ଦିରନେ।
ବାହାରିଲେ ଦେଖିବେ ଯେ। ନିନି। କେନ୍ ଆଡ଼େ ଗଲେ? ହେ, ନାନୀ, ନାନୀ।
ଆଉ ଏତେ ସକାଳୁ ଆସିକରି ବି ଫିର୍ ବି ମାନେ ଆସୁ ଆସୁ ପହଞ୍ଚୁ ପହଞ୍ଚୁ ହିଁ ତାମାନେ ସାଙ୍ଗେ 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 ବହୁତଟେ ପଲେଇ ଆସିଲେ ମନ୍ଦିରକେ ଦର୍ଶନ କରବାର୍ ଲାଗି। ଆଉ ଆମେ ବି ଦର୍ଶନ କରିପାରିଲୁ ବହୁତ ବଢ଼ିଆ ସେ। ଭଗବାନଙ୍କୁ ଦର୍ଶନ କରି କୁରା କରି ଏଇଟା ତାପରେ ବାହାରକେ ଆସିଲୁନ। ଭିତରକେ ତ ମୋବାଇଲ ଏଲାଉ ନାଇଁ ବୋଇଲେ ନିଆନୁ ବି ହେନ୍ତି କରି ନାଇଁ କିଛି ନାଇଁ। ଆଉ ଏଇଟା ବାହାରେ ତାମାନେ ଆସିଥିଲୁ ଆଉ ଇଆଡ଼େ ଟିକେ ବୁଲାବୁଲି ହେନ୍ତା କରୁଥିଲୁ ସାଇଡ଼୍ ଆଡ଼େ। ବେଶୀ ଦୁରିଆ ବି ନାଇଁ ଯାଇ, କାହିଁ ଲାଗି କି ଆମକୁ ଯିବାର ଥିଲା ଫେର୍ କାଲି ଯାଇକି ଯିବାର ଥିଲା। ତ ଇନୁ ଜଲ୍ଦି ଜଲ୍ଦି ଗଲେ ହିଁ ଯାଇପାରମୁ। ତ ବେଶୀ ବୁଲାବୁଲି ବି ନାଇଁ କରି ଆଉ ଏବେ ବାହାରୁଥିଲୁ ଯିବାର ଲାଗି।
ଯିମା ଏବେକା। ପାଇ ହବ କି ଚାଲବୁ? ଚାଲିବୁ? ହଁ, ଚାଲ। ମୁଇଁ ରାତିରେ ରଗଡ଼ି ଦେଇଛେଁ, ତେଲ୍ ଲଗେଇ ଦେଇଛେଁ, ଚାଲି ବି ପାରବୁ ଯେ। ଦେଖ ନା, ଧୀରେ ଧୀରେ ଚଢ଼ ଉପରକେ। ଆମେ ଲିଙ୍ଗରାଜ ମନ୍ଦିରରେ ଏବେ ଦର୍ଶନ କରି ସାରିଲୁ ଆଉ ବାହାରୁଛୁଁ ଯିବାର୍ ଲାଗି। ମାନେ ବହୁତ ଭିଡ଼ ହେଇଛନ୍ ଭିତରେ ଭିତରେ।
ଆଉ ଏଇଟା ଲିଙ୍ଗରାଜ ମନ୍ଦିରର ଫ୍ରଣ୍ଟରେ ଏକା ସାଇଡ଼୍ରେ ବହୁତ ଏରିଆ ଅଛେ, ସବୁ ଫ୍ରି ଫ୍ରି ଖୁଲା ମେଲା ଜାଗା ମାନେ ଅଛେ। ତ ଏଇ ଜାଗାରେ ଏକ୍ସରସାଇଜ ବି କରୁଛନ୍ ବହୁତଟେ। ଆଗରୁ ଆସିକରି ଥିଲେ ଏଇ ଜାଗାରେ, ବାକି ଏତେ ଧ୍ୟାନ ନାଇଁ ଥିଲା କାଁ କରବେ ବୋଲିକରି। ମାନେ ଗଲା ବେଲେ ଏଇଟା ଦେଖିଲୁ ଯେ ତାମାନେ ଏକ୍ସରସାଇଜ କରୁଛନ୍। ଆଉ ମନ୍ଦିରରୁ ତ ବାହାରିଲୁ ଆଉ ତାପରେ ପୂଜା ପୂଜି ସାରିକରି ତ ଏଇଟା ଯିବାର୍ ଲାଗି ବାହାରୁଥିଲୁ। ତ ହଡ଼ବଡ଼ିରେ ଥିଲେ ସମସ୍ତେ, କାହିଁ ଲାଗି କି କାଲି ଯାଇ ଯିବାର ଥିଲା ଆଉ ଟ୍ରେନ୍ ଟାଇମ୍ ବି ହେଇ ଆସିଥିଲାନ। ତ ଏଇଟା ଅଟକା ଉଟକି ବି ନାଇଁ କରି ଏଇ ଜାଗାରେ, ଆର୍ କେନ୍ ଆଡ଼େ ବି କିନ୍ଦ୍ରା କୁନ୍ଦ୍ରି ବି ନାଇଁ କରି, କେନ୍ ମାନେ ବାହାରେ ଖାଲି ମନ୍ଦିର ଭିତରେ ଦର୍ଶନ କରି କରି ହିଁ ତାମାନେ ଏଇଟା ବାହାରି ପଡୁଛନ୍ ସମସ୍ତେ। ତାମାନେ ଯିବାର୍ ଲାଗି ଆଗେ ଆଗେ ବଢ଼ି ଚାଲିଛନ୍। ମୁଇଁ ଖାଲି ଏଇଟା ପଛେ ଥିଲି, ବାକି ଆର୍ କେହି ପଛକେ ଉଲ୍ଟା ଉଲ୍ଟି ବି ଆଉ ନାଇଁ କରିଥାଇ ମୁଇଁ ଆସୁଛେ କି କାଣା ବୋଲିକରି। ଆଉ ସେମାନେ ଆଗେ ଆଗେ ବଢ଼ି ଚାଲିଥିଲେ। ବାକି ଆମର୍ ବାବୁର୍ ମନ୍ଟା ଟିକେ ଦୁଃଖ ଥିଲା, କାହିଁ ଲାଗି କି ତାହାକେ ଆକ୍ଚୁଆଲିରେ ନନ୍ଦନକାନନ, ମ୍ୟୁଜିୟମ୍, ଧଉଳି, ସାଇନ୍ସ ପାର୍କ ଏଇ ସବୁ ଜାଗା ଯିବାର୍ ଥିଲା। ବାକି ଆମେ ତାହାକେ ନନ୍ଦନକାନନ ତ ନେଲୁ, ବାକି ସାଇନ୍ସ ପାର୍କ ଟାଇମ୍ ହେଲେ ନେମୁ ବୋଲିକରି ତାହାକେ କହେଲୁ। ବାକି ମ୍ୟୁଜିୟମ୍ ନାଇଁ ଯାଉନ ଏଥରକା, ଆଉ ସବୁଥର କାଣା ମ୍ୟୁଜିୟମ୍ ଯାଉଥିବୁ, ଧଉଳିକେ ଯାଉଥିବୁ ସବୁଥରକା କାଣା ବୋଲିକରି ତାହାକେ କହେଲୁ ଯେତେବେଲେ, ସେ ବୋଇଲା କି ତମେ ତ ବି ମନ୍ଦିର୍କେ ଇଟା ଆସିଥିଲ, ଲିଙ୍ଗରାଜ ମନ୍ଦିର୍, ପୁରୀକେ ବି ଯାଇଥିଲ, କେନ୍ତି ସେ ତମେ ଫେର୍ ବାର ବାର ଯାଉଛ ବୋଲିକରି ସେ କହୁଥିଲା। ତ କିଛି ନି, ଭଗବାନ ତ ଦର୍ଶନ କରି ଆଇଛନ୍, ଯେତେ ଥର ଆଇଲେ ବି କିଛି ନି ଭଗବାନ ଦର୍ଶନ କରବାଟା। ବାକି ତୁଇ ହେଟା ମାନେ ଦେଖିଛୁ ଯେ ହେଥିର୍ ଲାଗି ଏଥରକା ନାଇଁ ଯାଉଁ, ଆର୍ ଅଲଗା ଅଲଗା ଜାଗାକେ ଯିମା, କାଲି ଯାଏ ନାଇଁ ଯିବା, ତ କାଲି ଯାଇକେ ଚାଲ୍ ଦେଖିକରି ଆସ୍ବୁ ବଏଲାକେ ବି ତାର୍ ମାଇଣ୍ଡଟା ଠିକ୍ ନାଇଁ ଥିଲା। ମୁଇଁ ନାଇଁ ଯା କାଲି ଯାଇକେ, କାଇଁ ଯିମି, କାଇଁ ଯିମି ହୋଇକରି ସେ କହୁଥିଲା। ଆକ୍ଚୁଆଲିରେ ତାର୍ ମ୍ୟୁଜିୟମ୍ଟା ଇଚ୍ଛା ଥିଲା। ସବୁଥର ସେ ଆସିଲେ ଖାଲି ମ୍ୟୁଜିୟମ୍ ମ୍ୟୁଜିୟମ୍ ହିଁ ହଉଥିସି। ତ ତାହାକେ ବୁଝେଇ ନେଲୁ, ହଁ ଯିମା ନ ଫେର୍ ଆଉ ଥରେ ଆସିଲେ, ଆର୍ ନାଇଁ ତ ଟାଇମ୍ ହେବା ବୋଇଲେ ଫିର୍ ଯିମା ମ୍ୟୁଜିୟମ୍କେ ବୋଲି କହେଲୁ।
ନଡ଼ିଆ ଭୋଗ, ଉଖୁଡ଼ା ଭୋଗ। ହଁ, ଏଟା ବି ଦେଇଦିଅ। ନେଲେ ଦେଇଦିଅ। ପଇସା ଦେଇଥିଲ କେଁ? କହିଦିଅ। ପଇସା ନାଇଁ ଦେଇଥାଇ? ପଇସା ନେଇଯାଅ, କହିଦିଅ, ଦେଇଦିଅ। ଚାଲ ବେଟା, ଚାଲ। ଏ ବେଟା, ଇଆଡ଼େ, ଇଆଡ଼େ ଆସ। ଇଆଡ଼େ ମା, ଆସ ଗୋ। ନିନି ମା, ଆସ। ଚାଲ, ପାପା ପାଖକେ ଚାଲ। ବାବୁ। ଟିଙ୍ଗ ଟିଙ୍ଗ। କାଇଁ ଗଲୁ ବୋଲୁଥିଲି ତତେ? ହଁ? କାଣା ଦେଖୁଛୁ? ତୋର ମ୍ୟୁଜିୟମ ଯିବାର ଇଚ୍ଛା ଅଛି, ମୁଇଁ ଜାଣିଛି।
ତମେ ଯା।
ଚାଲ, ଚାଲ, ଚାଲ। ନିନିକେ ଟିକେ ଭୋଗ ଦେଇଦେ। ଖାଇଦେ, ସକାଳୁ କିଛି ନାଇଁ ଖାଇବା, ଫାଷ୍ଟ ଭୋଗ ଟିକେ ଖାଇଦେ। ଖା। ଖା। ନେ। ହଁ? ଖା, ଟିକେ ନ କାଢ଼ି କରି ଖା, ଯେତେ ଖାଇବୁ ଖା। ଗୋଟେ ଖାଇବୁ ବୋଲେ ଖା, ଫାଲେ ଖାଇବୁ ବୋଲେ ଖା। ନେ, ଟିକେ ନେ।